ମାଲକାନଗିରି ଜିଲ୍ଲାର ସ୍ବାଭିମାନ ଅଞ୍ଚଳ ଗସ୍ତ ପରେ ମାଲକାନଗିରି ପୁଲିସ ମୁଖ୍ୟାଳୟ ଗସ୍ତ କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ସ୍ବାଭିମାନ ଅଞ୍ଚଳରେ ସ୍ଥିତି ପରଖିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ, କୋରାପୁଟ ପୋଲିସ DIG, IG operation, IG SIW, Malkangiri SP ଓ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଆଜି ମୁଁ ସ୍ୱାଧୀନ ଅଞ୍ଚଳରେ ଜାନବାଇ, ଚାନ୍ତାପାଇ, ବଳପଦା ଏବଂ ବଳପଦର କ୍ୟାମ୍ପକୁ ଯାଇଥିଲି। ସେଠି ଯେ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଅଫିସର୍ସ ଆଣ୍ଡ ମେନ୍, ତାଙ୍କ ସାଙ୍ଗେ ବିମର୍ଶ କରିଛି। ଆଜି ମାଲକାନଗିରିରେ ବି ଆମ ଯେ ବାକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍, ଆମ ଯେ ନିଜର ଆଇଆର୍ ବାଟାଲିୟନ୍ ଅଛନ୍ତି, ଏସ୍ଏସ୍ ବାଟାଲିୟନ୍ ଅଛନ୍ତି, ଏସ୍ପି, ଡିଆଇଜି, ଡିଷ୍ଟ୍ରିକ୍ଟ ପୋଲିସ, ସେ ସମସ୍ତେ ସାଙ୍ଗେ ବି ବିମର୍ଶ ହେବ। ସରକାର ଚାହୁଁଛନ୍ତି କି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ତ୍ୱରିତ କରାଯାଉ।